ଏ ମାଛ ଆଉ କ'ଣ ଦେନ୍ତା? କି ମାଛ ନେବ ଆଉ? ଏଇ ମାଛ, ଇଏ ଭଲ ମାଛ ନୁହେଁ। ସେ ଖାଇବୁ? ଖାଇବୁ ଖାଇବୁ ନା ସେ? ହଁ, ଆଉ ସେଇ ମାଛ 250 ଟଙ୍କା ଦେଇଦେ।
400 ଟଙ୍କା କିଲୋ।
ହଁ, ନା, 400 ଟଙ୍କା।
କଣ ଗୋଟେ ଦେଇଦିଅ।
ତା ଶିଳା ଦେଇଦେ ତାକୁ, ଆଉ 250 ଦେଇଦେ। ଶିଳା ନେବୁ ନା ଇୟାକୁ ନେବୁ? ନା, ଏଇ ଯୋଉ ପାଣି ଖଣ୍ଡା ନେବୁ ନା? ଦେ, ୟାକୁ ଦେ, ୟାକୁ ଦେ।
ଗୋଟେ ଖଣ୍ଡା ଦେଇଦିଅ ଗୋଟେ।
ନା, ତୁ ଶିଳା ଦେଇଦେ। ତ ନେଇକି ପଳା ମାଛ, ମୁଁ ଯାଉଛି। ଅରେ ବା ସାଇକେଲ ରହିଛି, ତୁ ସେଠି ପରିବା କରିଦେବୁ, ନେଇକି ପଳେଇବୁ। ନହେଲେ ସେଠି ନକରି ତ ବାଛି ଦେବୁ ଯାଇକି। ନେଇ ପଳେଇବୁ, ମୁଁ ଯାଉଛି।
50 ଟଙ୍କା ଶିଳା ଦେଇଦିଅ ହେଲା।
ହଁ, ଦେଇଦେ।
ସେ ମାଛ କାଇଁ?
ସେ ମାଛ ହାଟି ରଖିଦେଇଛି। ମୁଁ ଯାଉଛି ମ୍ୟାଡ଼ାମ। ହଁ, ଅରେ କତିରୁ ବାଛିକି ନେଇଯିବୁ। ଝିଅ ଆସିଲା, ମାଛ ନେଇକି ଯାଉଛି। ଯାହା ରୋଷେଇ ହେବ ତ ଆମେ ବେଳ ସେ ରହିବେନି ତ ମୁଁ ଏକୁଟିଆ ଖାଇବି। ଅରୁଆଇ, ଅରୁଆଇ ଟିକେ।
ହେଲା ତମର ନିଅ 50 ଟଙ୍କା।
ହଉ, ମୁଁ ଯାଉଛି ମାରା। ହେଲା, ନେଇକି ପଳେଇବୁ ଏଠୁ। ହଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ସକାଳ ସକାଳ ଟପିକ୍ ଆଜି କ'ଣ ଅଛି ତ ଏଇଟା ମୁଁ ଜାଣିନାହିଁ। ତ ଆସିଲେ କମଳା ଦୋକାନ ଯାଇଛନ୍ତି, ଆସିଲା ପରେ ଜଣାପଡ଼ିବ କ'ଣ ଆଜି ଆପଣଙ୍କର ଟପିକ୍ଟା ରହିଛି। ଏବେ ବି ଆମର ଟିଫିନ୍ ଫିଫିନ୍ ବନା ହେଇନାହିଁ, କୁନୁ ଭାଇ ଆସିଯାଇଛନ୍ତି ତ ମୋ ପାଇଁ ମେଡ଼ିସିନ ନେଇକି ଆସିଗଲେ ସକାଳୁ ସକାଳୁ। ତ ବେଳଓଳି ଆସିବା କଥା, ସକାଳୁ ବି ଆସିଯାଇଛନ୍ତି। ମେଡ଼ିସିନ ତ ଭଲ ହେଇଛି, ତ ମେଡ଼ିସିନ ଏବେ ଖାଇକି ବି ଦୋକାନ ଯାଇପାରିବି ମୁଁ। ସକାଳୁ ସକାଳୁ ପୁରାପୁରି ଫାଙ୍କା ଲାଗୁଛି। ତ ଥଣ୍ଡା ପ୍ରବଳ ଆଜି, ଥଣ୍ଡା ବି ପ୍ରବଳ ପକାଇଦେଲା। ତ ୟା ପରେ ଆଗକୁ କ'ଣ ବି ସେ ଥଣ୍ଡା ରଖିବ ଏଟା କହିହେଉନି। କୁନୁ ଭାଇ, କୁନୁ ଭାଇ, ମର୍ଣ୍ଣିଂ ମର୍ଣ୍ଣିଂ। ଟିକେ ହାତ ଟିକେ ବାଏ କରିଦିଅ। ତ କୁନୁ ଭାଇ ଏବେ ବାହାରୁଛନ୍ତି ପଳେଇଗଲି। ମୁଁ କହୁଛି ନା, ଏବେ ଚା ପିଇ ଦେଇଯିବେ। ସେ କହ ନା, ମୁଁ ପଳେଇବି, ମୁଁ ଡ୍ୟୁଟି ଯିବାର ଅଛି ତାଙ୍କର। ଡ୍ୟୁଟି ଯିବ ତ ବ୍ୟସ୍ତ କ'ଣ ପାଇଁ? କେଉଁଠି 10 5 5 10 ମିନିଟ୍ର କଥା, ଏ 10-15 ମିନିଟ୍ ଲାଗିବନି ଯାଇକି ବାରିକ ଛକ ପହଞ୍ଚିବ, ଏତେ ବ୍ୟସ୍ତ କାହିଁକି? ଆଉ କିଏ କିଏ ଯିବ? ମା ଯିବେ ବୋଧେ ନା କ'ଣ? ମା ବାପା 2 ଜଣ ଯିବେ। ଆଉ ତମେ ଯିବ?
ମୁଁ ଛାଡ଼ିଦେଇ ପଳେଇ।
ଓହୋ। ଆଉ ଏ ବୁରା ହାଲ ପୁରା ହେଇଯାଇଛି ଏବେ ଆମର। ପଇସା ନ ସୁଝିଲା ଯେ ଆମ ମୁଣ୍ଡ ଟେନସନ୍ ରହୁଛି। ଏଇ ମାସ ପୁରା ବରା ଡ୍ୟୁଟି କଲେ ଯାଇକି ଆର ମାସକୁ ସମସ୍ତ ପଇସା ସୁଝିବ। ଗୋଟିଏ ମାସ ସମସ୍ତଙ୍କ ଦେଇଦେବେ, ରଖିଦେମି, ପଳେଇ ଆସିବ। କାହିଁକି ଆଉ ଫୋନ୍ ପରେ ପଇସା ପଠେଇବି? ଡାକିଦେଲେ ପଳେଇ ଆସିବ, ନେଇଯିବ ନା କ'ଣ କହୁଛ? ତା ପଇସା ତ ଦେଇଦେବ।
ଏଇ ମାସ ପୁରା।
ହୁଁ।
ଏଇ ମାସ ପୁରା।
ହଁ, ଏଇ ମାସ ଦେଇଦେବା, ଆଉ ଏଇ ମାସ ଲାଷ୍ଟ ଦେଇଦେବା ପଇସାଟା। ସେ ସଞ୍ଜୟ ଏখাନ ଦିନ ପଛରେ ଦେବ। ପଛରେ କାହିଁକି? ଏଇଠି ଆମ କାମ କରୁଛି, ତୁମେ କେତେବେଳେ କ'ଣ କେଉଁ କଥା ମୁଁ କାମ ଛାଡ଼ିପାରେ, କ'ଣ କରିପାରେ, କେତେ କେଉଁ ମୋଡ଼ ଆସିବ କିଏ କହିପାରିବ? ଯାହା ବି ହଉ, ଏ ଜଲ୍ଦି ଚା ବନା। କୁନୁ ଭାଇ ଚା ପିଇ ଯିବା। 2 ଦିନ ଖଣ୍ଡେ ଦୋକାନ ଯାଇଥିଲୁ। କୁନୁ ଚା ପିଇକି ଟାଇମ୍ ହେଲାଣି, ବାପାଙ୍କୁ ନେଇ ଛାଡ଼ିତେ ଯିବେ ଏଠିକି। କେତେ ମାନେ ଗୋଡ଼ଟା କାଲୁଆଟା ଛାଡ଼ୁନି।
କଟା ହେଇଛି।
କ'ଣ କେମିତି ଦେଇଦେଉଛନ୍ତି ଅପରେସନ୍ କଲା ତ ଏମିତି କାଲୁଆଟା ପୁରା ତମ ରହିଯାଉଛି ତମ ବହୁତ ଦିନ।
କାଳିଆକୁ ଡାକିନେ ଆସିକି କାଠଟା ଚିରି ଦିଅନ୍ତା ସେଠି। ସେ ପାର ପାର ହବ, ଫାଟିବ। ହଁ।
ପଚାର।
ତାକୁ ତ କହିଲେ, ସେ କହିବ ମୁଁ ଦୋକାନ ରହୁଛି। ସେ ଦୋକାନ ରହୁଛି।
ନା।
ହଁ।
କାମ କରୁଛି। ସିଏ 15 ଦିନ ଚଳିବ ଘର, ମୁଁ 15 ଦିନ ଚଳିବ।
ଯାହା ମିଳିମିଶି ଚଳିଯିବ। କୋଉ ବାହାର ଲୋକ ଖାଉଛି କି? ଯାହା ଖାଉଛ ତମରି ପରିବାର ଖାଉଛ ନା, ଆଉ କିଏ ଆସିକି ଖାଇବ? ଏମିତି ମିଳିମିଶି ସବୁ ଇଏ କରିବ, ସବୁ ଠିକ୍ ଠାକ୍ ରହିବ। ସବୁ ଯଦି ମିଳିମିଶି ଆମେ ରହିବା, ସବୁ ଠିକ୍ ଠାକ୍ ରହିବ। ସମସ୍ତଙ୍କ ଦୁଃଖ ସମସ୍ତେ ବୁଝିପାରୁଥିବ, ସେଇଟା ହିଁ ଠିକ୍, ଆଉ କିଛି ନାହିଁ। ଆଉ ଜଣଙ୍କ ଉପରେ ସବୁବେଳେ ଡିପେଣ୍ଡ ଦେବ, ସେଇଟା ତ ଅଟୋମେଟିକ୍ ଜଣେ ରାଗିଯିବ, ହେ ମୁଁ କାହିଁକି ଏକୁଟିଆ ଇଏ କରିବି। ମିଳିମିଶି କାମ କରିବ, ବାସ୍। ଆମେ ଆଉ କଣ ସେମିତି ଯେ ପଇସା ଲୋକ ଯେ ଆମ ପଇସା ଏମିତି ଅଛି, ଆମେ ଚଳିବା ପାଇଁ କିଛି ଟେନସନ୍ ନଥାଏ। ତ ଗାଡ଼ି ଏବେ ମୁଁ ଯାଉଛି ଟିକେ ବ୍ରସ୍ ଫ୍ରସ୍ କରିକି ଆସିଯାଏ। ତାପରେ କୁନୁ ଏଇ ତାଙ୍କର ବାରିରେ ଚା ବନା ହେଉଛି ଏଠି। ଚା ବନେଇବା ପରେ ଟିକେ ଚା ପିଇ ଦେଇକି ଯିବେ। ସଞ୍ଜ ବେଳକୁ ଯିବେ ତ ସଞ୍ଜ ବେଳକୁ ବର୍ଥଡ଼େ ପାର୍ଟି ଆଜି ଅଛି ତାଙ୍କର, କ'ଣ ହେବ କ'ଣ ନାହିଁ। ତମେ ଯିବ ତ ବେଳକୁ ତାକୁ ନେଇ। ଠିକ୍ ଅଛି। ମୋ ପାଖରେ 2 ମିନିଟ୍ ନିଜ ପ୍ରାର୍ଥନା କରିନେବା। ଚାଲ, ଏବେ ଯିବା ଟିକେ ବ୍ରସ୍ କରିବା। କାଲି କେତେଟା ସାଙ୍ଗେ ସାଙ୍ଗେ ଘର ଥିଲ, କେତେବେଳେ ପଳେଇଲ? ମୁଁ ଯେଉଁ ଫୋନ୍ କନି ତ ସେତିକିବେଳେ ପଳେଇଲ ମେଡ଼ିସିନ ଆଣିବାକୁ? ସାଙ୍ଗେ ସାଙ୍ଗେ ଯାଇ ମେଡ଼ିସିନ ଦୋକାନ ପହଞ୍ଚିଗଲ। କ'ଣ ଉଡ଼ିକି ଯାଉଥିଲ ନା? ମୁଁ ସେଇ ଟିଫିନ୍ କରିକି ଆସିନାହିଁ, ତମେ ସାଙ୍ଗେ ସାଙ୍ଗେ ଯାଇକି ଆସିସାରିଲଣି 10-15 ମିନିଟ୍ ଭିତରେ। ବାବାରେ ବାବା, ତମ ଗାଡ଼ି ବୋଧେ ସ୍ପିଡ଼ ଚଲାଉଛ ସବୁବେଳେ ଜଣାପଡ଼ୁଛି। ଗାଡ଼ି ଦେଖି ଚାହିଁ ଏଇଖା ଯେଉଁ ଲୋକ ଯାହା ଚଲାଉଛନ୍ତି, ନିଶା ମିଶା ଖାଇ ଯେଉଁ ଗାଡ଼ି ଚଲାଉଛନ୍ତି, ମାନେ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି। ଯାହା କରିବ ଦେଖି ଚାହିଁକି। ପଇସା ବାଲା ଲୋକ ତ ଡରି ଯାଉଛନ୍ତି ଟିକେ ମେଡ଼ିକାଲ କେସ୍ ହେଲା, ଆମେ ଆଉ କ'ଣ? ତ ମୋର ମେଡ଼ିସିନ ଏବେ ଆସିଗଲା। ତ ମେଡ଼ିସିନ 10 ଦିନ ପାଇଁ ନେଇକି ଆସେ, ତ ଖାଇନେବା ମେଡ଼ିସିନ 10 ଦିନ ଖାଇବା, ଦେଖିବା କ'ଣ ହେଉଛି। ଆପଣମାନେ ସବୁବେଳେ ସର୍ବଦା ଖୁସିରେ ରୁହନ୍ତୁ। ତ ଯେଉଁମାନେ ଭିଡ଼ିଓରେ ନୂଆ ଆସୁଛନ୍ତି, ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ସାଥିରେ ରୁହନ୍ତୁ, ଆମକୁ ବରାବର ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ ହିଁ ଦିଅନ୍ତୁ, ଯେମିତି ଆମେ ଆଗକୁ ଯାଇପାରୁ। ଆପଣଙ୍କ ଆଶୀର୍ବାଦ ହିଁ ଆମ ପାଇଁ ସବୁକିଛି। ଏ ପହଞ୍ଚିଲେ ଫୋନ୍ କରିବ, ଫୋନ୍ କରିବ ଏ ପହଞ୍ଚିଲେ। କୁନୁ ଆସିଥିଲେ ତ ଏବେ ଚା ଫା ଟିକେ ପିଇକି ଏବେ ବାହାରିଗଲେ, କାରଣ ଏବେ ଡ୍ୟୁଟି ଯିବେ ଏବେ। ତ ମୁଁ ବି ଡ୍ୟୁଟି ଏବେ ବାହାରିବି। ତ ସେ ଆଗରେ ପଳେଇଲେ, ମୁଁ ପଛେ ପଛେ ଯାଉଛି। ଆଉ ପୁରୀ ଯିବା, ପୁରୀ ଯିବା କଥା କହୁଛନ୍ତି, ସେ ତାହେଲେ ହୁଅନ୍ତା। ହଁ, ପୁରୀ। ହଁ, ପଇସା କିଛି ଲାଗିବାର ନାହିଁ ତ, ଆରାମସେ ଯିବ ପୁରୀ। ତ ଜାନୁଆରୀ 7 ତାରିଖ ଦିନ ଆମେ ଯିବେ, ଯିବାକୁ ଅଛି ଆରଡ଼ି ପାଖକୁ ଯିବାର ଅଛି। ଦେଖିବା କ'ଣ ହେଉଛି। ପୁରୀ ନା କେତେ ଟଙ୍କା ଲାଗିବ କି? 200-300 ଟଙ୍କା ଲାଗିବ। ଆଉ ଯାହା ଖର୍ଚ୍ଚ ବର୍ଚ୍ଚ ଯାହା ହେବ, ଆଉ ନହେଲେ ସବୁ ହେଉଛି ବାଇକ୍ର କେତେ ଟଙ୍କା ତେଲ ଆଉ ପଡ଼ିବ। ତ ଦେଖିବା, ସେ ଟାଇମ୍ ଅଛି, କ'ଣ ହେଉଛି। ତ ଏବେ କଥା ଚିନ୍ତା କରିବା, ତ ସେତେବେଳେ କଥା ତ ପରେ ଚିନ୍ତା କରିବା।
ତ ବନିଗଲା ନା କଣ? ଲେଟ୍ ହେଉଛି, ଲେଟ୍ ହେବ।
ହଁ।
ବନିଗଲା, ମୁଁ ବାହାରିବି। ଆଁ।
ଆଠ କେତେ ବାହାରିବ?
ଆଉ ମୁଁ ଯାଇ ଫେର ତ ପହଞ୍ଚିବି, ଚାଲି ଚାଲି ଯିବି ନା ମୁଁ ଡିଆଁ ଇଏ ଯିବି ନା ଉଡ଼ି ଉଡ଼ିକା ଯିବି?
ତମେ ଯେମିତି କରିବ କହୁନ।
ଆଉ ତ ବୁଝିପାରୁନୁ, ଯାଇକି ଟାଇମ୍ରେ ଆମକୁ ପହଞ୍ଚିବାକୁ ପଡ଼ିବ ନା। ପୁନା ଏଇନା ସଞ୍ଜରୁ ଯିବ ଯାଇକି ଆମ ବାପା କଣ ଏତେବେଳୁ ନେଇ ଛାଡ଼ି ଦେଇକି ଆସିବ ନା?
ଆଁ।
ଆଁ, ବାପାକୁ କଣ ଏତେବେଳୁ ନେଇ ଛାଡ଼ି ଦେଇ ଆସିବ ନା? ବାପାକୁ ମାଆକୁ ମା କତିରେ ବେଳ ଯାଇଥିବ।
ମା ପଳେଇ ସାରିବନି?
ନା, ଯାଇନି।
ଯାଇନି?
ନା।
ଯିବ ବୋଧେ
ମୋତେ କାଲି ରାତିରେ ତ ମୁଁ କୁନୁ ଯଦି ଫୋନ୍ କଲି, ମୁଁ ଏଇଭଳିଆ ହେଉଛି, ମେଡ଼ିସିନଟା ନେଇକି ଆସ।
ସେଇଠି।
ସେ କହିଲା ହେଉଛି ମା ଯାଇଥାନ୍ତା, ନେଇକି ଛାଡ଼ି ଦେଇକି, ମା ଯାଇନାହିଁ, ମା ଆଜି ଯାଇଥାନ୍ତା, ମୁଁ ନେଇକି ଛାଡ଼ି ଦେଇକି ସେ ମେଡ଼ିସିନଟା ନେଇ ଆସିଥାନ୍ତା ତାର ମା। ଆଉ ତୁ ଯିବୁ ନା କଣ?
ମନା କରୁଛି ପୁଣି।
ନା, ତୁ ତୋର ଯିବାର ଇଚ୍ଛା ଅଛି କି? ତୁ ଫେରେ କହିବୁ ହେଉଛି ମୋ ଭଉଣୀ କହିଥିଲା, ମୁଁ ମନା କଲା, ମୁଁ ଯାଇପାରିବିନି।
ମୁଁ ଯିମିନି କେମିତି? ସେ ତ ଆସିଥାନ୍ତା, ମେଡ଼ିସିନ ଦେଇ ଦେଇଥାନ୍ତା, ସେ ପଳେଇଲା।
ସେ ଚାହିଁଲେ କଣ ବେଳ ଆସି ତ ନେଇପାରିବେନି, ସେ କଥା ନୁହେଁ। ତୁ ତୋର ଯିବାର ଅଛି କି? କାହିଁକିନା ମା ଝିଅ ସବୁ ଏଠି ମେଳାମେଳି ହେବ ତ, ସେଇଥିପାଇଁ ତ ଯିବା ନେଇକି ଭାରି ମନଟା ଡେଉଁଛି। ଆଉ ମୁଁ ଜାଣିଛି ତୁ ସେଇଥିପାଇଁ ତୁ କହୁଛୁ। ତ ଭାଇ ଭଉଣୀ ସବୁ, ମା ସବୁ ଏଠି ଅଛନ୍ତି, ଆଉ ଯିବୁ ଏଠି କୁଣ୍ଢା କୁଣ୍ଡି ଗଡାଗଡି ହେବ, ସେଇଥିପାଇଁ କହୁଛୁ। ଆଉ
ଆଉ
ତ ଯିବା ଥାଏ ତ ଚାଲିଯିବୁ, ତ ଫେର ଆସିବୁ ଫେର କେମିତି?
ଆଁ।
ଆସିବୁ ଫେର କେମିତି?
କାଲି।
ତୋତେ ନେଇକି ଆସିବେ କିଏ?
କାଲିକି।
ଯାହା କରୁଛୁ ତ ଯିବା ଥାଏ ତ ଚାଲିଯିବୁ, ମୁଁ ମନା କରୁନି।
ତମେ ଶୋଇଲ।
ମୁଁ କାହିଁ ତୋତେ ମନା କରିଦେବି? ତ ତୋର ଯଦି ଯିବାର ଇଚ୍ଛା ଅଛି ତ ଯିବୁ।
ମାଛ ରଖିଦେଇଥିବି, ଭାତ ରଖିଦେଇଥିବି, ଆସିଲେ ଗରମ କରି ପାଣି ମାଛ ଆଜି ଆଣିବି।
ମାଛ କେଉଁଠୁ ଆଣିଲୁ ମାଛ? ମାଛ କିଏ ଆଣିବ?
ଝିଅ ଯିବ ନେଇ ଆସ, କିଣିକି ରଖିଥିବ, ଝିଅ ଯିବ ନେଇ ଆସିବ।
ତୁ କେତେ ପଇସା କାଟିଛୁ ମୋ ପକେଟରୁ?
ମୁଁ ଟୋଟାଲ ଗାଡ଼ିନି, ପଇସା ରଖିଦେଇଛି। ପଇସା ତାକୁ ଦବ, ଆଉ କେତେ ପଇସା ବଳିବ?
ମୁଁ ଦୋକାନ ଯାଉଛି, ଟାଇମ୍ ହେଲାଣି 8ଟା।
ଭଲ।
ଯାଉଛି, ତୋର ଫୋନ୍ ସବୁ ଯଦି ଫୋନ୍ କର, ତୁ କହିଦେବୁ ତୋର ଯିବା ଯଦି ହେବ ତାହେଲେ ତୋର କହିଦେବୁ, ତୋର ଆସିକି କୁନୁ ନହେଲେ ନେଇଯିବ। ଆଉ ଝିଅ ଯିବ ବୋଧେ? ତମେ ଯିବାର ଥିବ ତମେ ପଳେଇବ। ତମେ ଆଜି ରାତିରେ ଯଦି ଆସିବାର ଆସିବ, ନହେଲେ କାଲିକି ଆସିବ। ଆଉ ହଉ, ମୁଁ ଯାଉଛି। ଆଁ, ତମ ପାଖକୁ ଟିକେ ଯିବା ଯେ କ'ଣ ମାଛ ରଖିଛନ୍ତି ଦେଖିବା।
ମାଛ ବାଲା ଦେଖା। 30 ସବୁ
ବଞ୍ଚିଲା କେତେ ନା ପ୍ରେମ ବାବୁ?
ସେଇଟା ଯୋଉଟା ମୁଁ
ପ୍ରେମ।
କେତେ ବାବୁ? ଏ 50 ଟଙ୍କାରେ ଦେଇଦଉଛି ଏବେ।
ଆଉ ଚିଙ୍ଗୁଡ଼ି ନାହିଁ କି?
ଚିଙ୍ଗୁଡ଼ି ନା, ଚିଙ୍ଗୁଡ଼ି।
ଶିଳା ଆଇଲା ପା, ବଞ୍ଚିଲା ଶିଳା।
ଏଇ ମତେ ଦେଇଦେନି, ଗାଡ଼ି ଛିଡ଼ା ହେଇଛି, ମୁଁ ପଳେଇବି। କାଟିଆ ଲୋକ କାହିଁକି?
ଶିଳା ଗୋଟେ ଧରିଛି, ସେଇ ବାବୁକୁ ପଚାରି ବାଛିଲେ।
ଭାଇ, ଲୋକ କାହିଁ କାଟିଆ ଲୋକ?
ପ୍ରେମ, ବଞ୍ଚିଲା କେତେ ଟଙ୍କା? ହଁ।
250, 300।
ବଞ୍ଚିଲା କେତେ ଟଙ୍କା?
ସବୁ 50 ଟଙ୍କା।
ଇଆଡ଼େ ଶୁଣୁନାହିଁ।
ହଁ, କହୁନାହାନ୍ତି ଆପଣ।
ବଞ୍ଚିଲା କେତେ ଟଙ୍କା?
240। ଖାଲି ଫ୍ରାଏ କରିଦଉଛି।
ଭାଇ, ମୋର ଏଇ ଗୋଟେ ଛୋଟ ଛୋଟ କାଟିଦେନି, କେତେ ଦଉଛି?
ଓଇ, ମାଛ ଆଉ କ'ଣ ଦେନ୍ତା? କି ମାଛ ନବ ଆଉ?
ଆଉ କଣ?
ଏଇ ମାଛ ଇଏ ଭଲ ମାଛ ନୁହେଁ, ସେ ଖାଇବୁ? ଖାଇବୁ ଖାଇବୁ ନା ସେ?
ଦହି ମାଛ।
ହାଁ, ଆଉ ସେଇ ମାଛ 250 ଟଙ୍କା ଦେଇଦେ।
400 ଟଙ୍କା କିଲୋ।
ହଁ, ନା, 400 ଟଙ୍କା।
କଣ ଗୋଟେ ଦେଇଦିଏ।
ତା ଶିଳା ଦେଇଦେ ତାକୁ, ଆଉ 250 ଦେଇଦେ। ଶିଳା ନେବୁ ନା ଇୟାକୁ ନେବୁ?
ପାଣି ଆଜ୍ଞା।
ନା, ଏଇ ଯୋଉ ପାଣି ଖଣ୍ଡା ନେବୁ ନା? ଦେ ଦେ, ୟାକୁ ଦେ, ୟାକୁ ଦେ।
ଏ ଗୋଟେ ଖଣ୍ଡା ଦେଇଦିଅ ଗୋଟେ।
ନା, ତୁ ଶିଳା ଦେଇଦେ। ତୁ ନେଇକି ପଳା ମାଛ, ମୁଁ ଯାଉଛି। ଅରେ ବା ସାଇକେଲ ରହିଛି, ତୁ ସେଠି ପରିବା କରିଦେବୁ, ନେଇକି ପଳେଇବୁ। ନହେଲେ ସେଠି ନକରି ତ ବାଛି ଦେବୁ ଯାଇକି। ନେଇ ପଳେଇବୁ, ମୁଁ ଯାଉଛି।
ଏ 50 ଟଙ୍କା ଶିଳା ଦେଇଦିଏ ହେଲା।
ହଁ, ଦେଇଦେ।
ସେ ମାଛ କାଇଁ?
ସେ ମାଛ ହାଟି ରଖିଦେଇଛି। ମୁଁ ଯାଉଛି ମ୍ୟାଡ଼ାମ୍। ହଁ, ଅରୁଆ କତିରୁ ବାଛିକି ନେଇଯିବୁ। ଝିଅ ଆସିଲା, ମାଛ ନେଇକି ଯାଉଛି। ଆଉ ଯାହା ରୋଷେଇ ହେବ ତ ଆମେ ବେଳ ତ ବେଳ ସେ ରହିବେନି ତ ମୁଁ ଏକୁଟିଆ ଖାଇବି। ଅରୁଆଇ, ଅରୁଆଇ, ଟିକେ ହଉ, ମୁଁ ଯାଉଛି ମାରା ହେଲା, ନେଇକି ପଳେଇବୁ ଏଠୁ। ଆଉ କ'ଣ କରିବୁ? ସଞ୍ଜୟ ଫୋନ୍ କରିଥିଲା, କ'ଣ କହୁଥିଲା?
ତମେ କହିଲା ଦେଇ ଆସିବୁନି।
ତୁ କ'ଣ କହିଲୁ?
ମୁଁ କହିନି ତ, ଭାଇ କହିଛି ତ ଦେଖେ।
ତୁମେ ପଇସା ନାହିଁ, ଯିବି ଇଏ।
କହିଲା ଖାଲି ଆସିବୁ।
ଖାଲି ଆସିବ, ତୁ କହିଦେ ମୁଁ ଖାଲି ଚାଲିଯିବି। ଏଠି ଇଏ ଫେର କ'ଣ ସେଦିନ 200 ଟଙ୍କା ଆଣିଥିଲା, ଫେର ଆଜି 400 500 ଟଙ୍କା ତାର ବାକି।
ତୁମକୁ କିଏ କହିଥିଲା ପରିବା ଦେଇତେ? ଏତେ ଜିନିଷ
ଏତେ ଜିନିଷ ଆଣିଥିଲା, ମୁଁ ତ ତିନିଟା ଜିନିଷ କରି ଆଣିବା ପାଇଁ, ସେ ନେଇଯାଇଛି ମେଞ୍ଚେ ଖଣ୍ଡେ।
ଫୁଲକୋବି ମନା କରିଥିଲି, ଫୁଲକୋବି ନେଇ ଆଇଛ, ଆଉ ବାଇଗଣ ମନା କରିନି।
ସିଏ ତାର ଆଣିଛି, ଏତେ ଆଣିବାର କ'ଣ ଆବଶ୍ୟକ ଥିଲା?
କେତେ ଟଙ୍କା ହେଇଗଲାଣି?
500 ଟଙ୍କା। ଏତେ ଜିନିଷ ଆଣିବା କ'ଣ ଥିଲା? ଆମ ଯେତିକି ଅଛି ଅଛି ତ, ଆଉ ଅଳ୍ପ ଆଣିକି ଖାଇକି ନେଇଥାନ୍ତା, ଏକାଥରେ ମେଞ୍ଚେ ଖଣ୍ଡେ ନେଇକି ପଳେଇ ଆଇଛି। ଯିବୁ ନା କ'ଣ?
ମୁଁ ଜାଣିଛି ନା ତମେ କ'ଣ କରିବ।
କ'ଣ ମୁଁ କରିବି? ମୁଁ ଯିବି ନା କ'ଣ? ତତେ ମୁଁ କ'ଣ କରିବି? ଯିବୁ? ଇସ୍, ଭାରି ଭଉଣୀ ଟିକେ ଫୁଲରି ମାରି ଭାରି ପଡୁଛି।
ଭଉଣୀ ଗୋଟେ ଯିବ ନା କୋଉଠି?
ତମେ ଯାଉଛ, ତମେ ତ ଖାଇବା କ'ଣ ବନେଇଛୁ?
ମାଛ ହେଇଛି ଆଉ କଣ ଶାଗ।
ମାଛ ଶାଗ ତ ଠିକ୍ ଅଛି। ତ ବାହାର ମୁଁ ଗାଧେଇ ଆସେ ଆଉ।
ଭିଡ଼ିଓ କର ଏରା କ'ଣ?
ଗାଈ ଦେଖନ୍ତୁ, ବଢ଼ିଆ ଛୁଆ ଭଳିଆ ଦେଖାଯାଉଛି।
ପୁଅ।
ଏଟା ଯିଏ ଦେଖିଲେ ବି ଜାଣିପାରିବ ଏଟା ଛୁଆ କି କ'ଣ। ହେଇ ହେଇ ହେଇ, ଦେଖ, ମତେ ଗୁଡ଼ିକି ଆଇଲୁ। ଦେଖ, ବଢ଼ିଆ ଦେଖାଯାଉଛି। ଗୋଟେ କ'ଣ ଏଟା କଣ୍ଢେଇ କ'ଣ ଜାଣିପାରୁଥିବେ, ପୁରା ଛୁଆଙ୍କ ଭଳିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ଏଇ ଡଲଟା, ମସ୍ତ ଲାଗୁଛି। ବଢ଼ିଆ ଦେଖାଯାଉଛି ଭାଇ। ହଁ, ବଢ଼ିଆ ମସ୍ତ ଲାଗୁଛି ଏ କଣ୍ଢେଇଟା ପୁରା। ଏବେ ମୁଁ ଯାଉଛି ଗାଧେଇ ଆସେ ତ, ତାପରେ ଯାହା କରିବା। ଏମାନେ ଦୁଇ ଜଣ ଖାଇସାରିଲେଣି, ଝିଅ ଆଉ ତା ମା ଖାଇସାରିଲେଣି। ତ ଯିବେ ହେଲେ ସଞ୍ଜୁ ଘରକୁ ବାହାରିଲେଣି, ଖାଇଦେଇକି ବାହାରିକି ଯିବେ। ତ ମୁଁ ଏବେ ଏକୁଟିଆ ଖାଇନାହିଁ, ତ ମୁଁ ଏବେ ଟିକେ ଗାଧୁଆ ପାଧୁଆ ରହିଥିଲି ବ୍ୟସ୍ତ। ତ ଏମାନେ ଦୁଇ ଜଣ ଖାଇସାରିଲେଣି, ଆଉ ଖାଇଦେଇକି ତମେ ବାହାରିଛ। କୁନୁ ଆସିବା ନେଇଦେବ ତ ନା? ଟାଣିକି ମାଛ ହେଇଛି, ଟାଣିକି ଖାଇଦେଇକି ଯିବ, ସେଠି ଯାଇ କ'ଣ ଖାଇବ ଆଉ। ଓଇ, ମୋ ଟାଇମ୍ ହେଲାଣି, ଏ 4ଟା ପାଖାପାଖି ହେଲାଣି, ମୁଁ ଯାଉଛି। ଯଦି ତମ କୁନୁ ଆସେ ତାହେଲେ ତମେ, ହାଁ, କୁନୁ ଆସିଲେ ତମେ ତମର ଯିବ, ମୋତେ ଚାବିଟା ଦେଇଦିଅ, ମୁଁ ଯାଉଛି। ଯା, ତମ ବର୍ଥଡେ ପାର୍ଟି ଏନ୍ଜୟ କର, ମୁଁ ଯାଉଛି ମୋ ଦୋକାନକୁ। ଚାବିଟା ଦେଉନ। ପଳା, 8 8 8 15 ଦିନ ଆସିବେନି, ଯାଅ ଦୁଇ ଜଣ।
ଆଜି ଆସିବେନି।
କୋଉଦିନ ଆସିବେ କିଏ ଜାଣେ। ମୁଁ ଯାଉଛି। ତ ଗାଇଜ୍, ମୁଁ ଏବେ ବାହାରି ହେଉଛି, ଦୋକାନଟା ଟାଇମ୍ ହେଇଗଲାଣି। ସେମାନେ ଯିଏ ବର୍ଥଡେ ପାର୍ଟିରେ ହିଁ ଯିବା ପାଇଁ ବାହାରିଛନ୍ତି, ତ ଯିବେ କି କ'ଣଟା ମୁଁ କହିପାରୁନି। ତ ମୋର ଏବେ ଟାଇମ୍ ହେଇଗଲାଣି, ଦୋକାନ ଟାଇମ୍, ମୁଁ ଯାଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଦେଖାଯିବ କାଲି ଦେଖାଯିବ। ଆଜି ପାଇଁ ଏତିକି। ଆଉ ଗୋଟେ କଥା କହୁଛି, ଯେଉଁମାନେ ଚ୍ୟାନେଲ୍ରେ ନୂଆ ଆସୁଛନ୍ତି, କାଶଟା କାହିଁକି ହେଉଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି ଫଟାଫଟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋ ସାଥିରେ ରୁହନ୍ତୁ। ତ ମୋତେ ଆମକୁ ଭଲ ପାଇବା ଦିଅନ୍ତୁ, ତ ଆଶୀର୍ବାଦ ହିଁ ଦିଅନ୍ତୁ, ଆମେ ଆଗକୁ ଧୀରେ ଧୀରେ ବଢ଼ୁ। ତ ମୁଁ ରଖୁଛି, ତ ବାଏ।